ରାଜ୍ୟ ସରକାରଙ୍କ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମାନଙ୍କରେ ନିଯୁକ୍ତି ପାଇଥିବା ସମସ୍ତ ସାମୟିକ କଳା ଓ କ୍ରୀଡା ପ୍ରଶିକ୍ଷକମାନଙ୍କୁ ପାର୍ଟ ଟାଇମ୍ ଉଚ୍ଛେଦ କରି ପୁନଃ ଶିକ୍ଷକର ମାନ୍ୟତା ପ୍ରଦାନ କରିବା ନିମନ୍ତେ ଭଦ୍ରକ ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମାଧ୍ୟମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଦୀର୍ଘ ୮ ବର୍ଷ ଧରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କଳା ଓ କ୍ରୀଡା ଶିକ୍ଷକ ଶିକ୍ଷା ପ୍ରଦାନ କରିଆସୁଛନ୍ତି। କିନ୍ତୁ ସରକାରଙ୍କର ବିଭିନ୍ନ ପ୍ରତିଶ୍ରୁତି ସତ୍ତ୍ୱେ କଳା ଓ କ୍ରୀଡା ଶିକ୍ଷକମାନଙ୍କର ନ୍ୟାଯ୍ୟ ଦାବିକୁ ଖାମଖିଆଲି ଭାବେ ବର୍ତ୍ତମାନ ସୁଦ୍ଧା ନେଇ ଆସୁଛନ୍ତି। ଏଣୁ ସରକାରଙ୍କୁ ଚେତାଇ ଦେଉଛୁ କି ଯଦି କଳା ଓ କ୍ରୀଡା ଶିକ୍ଷକମାନଙ୍କର ଦାବି ପୂରଣ ନ ହୁଏ, ବାଧ୍ୟ ହୋଇ ରାଜରାସ୍ତାକୁ ପରିବାର ସହ ଓହ୍ଲାଇବେ ବୋଲି ଚେତାବନୀ ଦିଆଯାଇଛି। ଏଥିରେ କଳା ଓ କ୍ରୀଡା ଶିକ୍ଷକ ସଂଘର ସଭାପତି ପ୍ରଶାନ୍ତ କୁମାର ବେହେରା, ସମ୍ପାଦକ ଆଶିଷ କୁମାର ସାହୁ, ଜିଲ୍ଲା ଆବାହକ ସୁକାନ୍ତ କୁମାର ଦାସ, ରାଜ୍ୟ ସଂଯୋଜକ ବିପିନ ବସନ୍ତିଆ, ବକ୍ସି ଜଗବନ୍ଧୁ ଭୋଇ, ସିଦ୍ଧାର୍ଥ ସାହୁ, ବିମଲ ପଢ଼ିଆରି, ଏସ.କେ. ସଲିମ୍, ଜୟନ୍ତ କୁମାର ନାୟକ, ସସ୍ମିତା ବିଶ୍ୱାଳ, ପ୍ରଜ୍ଞା ପରମିତା ସାମଲ, ମନୋରଞ୍ଜନ ନାୟକ, ଜିତେନ୍ଦ୍ର ବେହେରା, ପଦ୍ମନାଭ ସେଠୀ, ପ୍ରଭୁରଞ୍ଜନ ଉପାଧ୍ୟାୟ, ଅଶୋକ ସେଠୀ, ସୀତାରାଣୀ ଦାସ, ସୁବ୍ରଜିତ ଚାନ୍ଦ, ଶୋଭାରାଣୀ ରାଉତ, ମିଡିଆ ସେଲ୍ କୋର୍ଡିନେଟର ଚୂଡ଼ାମଣି ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ତେଜସ୍ୱିନୀ କର ଆଉ ମୁଁ କଳା କ୍ରୀଡ଼ା ଶିକ୍ଷକ ମହାସଂଘର ଜଣେ ସଦସ୍ୟ। ଆଉ ମୋର ସରକାରଙ୍କ ପାଖରେ ଏତିକି ନିବେଦନ ଯେ ଆମର ପାର୍ଟ ଟାଇମ୍ଟା ଉଠେଇକି ପୂର୍ଣ୍ଣ ଶିକ୍ଷକ ମାନ୍ୟତା ଦିଆଯାଉ। ଆମେ ଦୀର୍ଘ 9 ବର୍ଷ ହେଲା ଗୋଟେ କାର୍ଯ୍ୟରେ ସରକାର ଆମକୁ ନିୟୋଜିତ କରିଛନ୍ତି, ଯାହାକି ହେଲା କଳା କ୍ରୀଡ଼ା ସଂଘ ବା PTA, PET ହେଲା, PTI ସଂଘ। ସେଇଥିରେ ଆମେ କ'ଣ କରୁଛୁ ନା, 5 ବର୍ଷ ହେଲା ଆମେ ଅନବରତ ଭାବେ 10ରୁ 4 ବିଦ୍ୟାଳୟକୁ ଯାଉଛୁ। ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ଅନୁସାରେ ସବୁ କାର୍ଯ୍ୟ କରୁଛୁ। ତାପରେ ବି ଆମକୁ 5000 ଟଙ୍କା ଦରମା ଦିଆଯାଉଛି। ସମସ୍ତଙ୍କ ଦ୍ୱାରସ୍ଥ ହେଲା ପରେ ମଧ୍ୟ ଆମକୁ ସରକାର ପ୍ରତିଶ୍ରୁତି ହିଁ ଦେଇଛନ୍ତି, ଅନ୍ୟ କିଛି ପଦକ୍ଷେପ ନେଇନାହାନ୍ତି। ତେଣୁକରି ଆମେ ଚାହୁଁଛୁ, ଆଜି ଜିଲ୍ଲାପାଳଙ୍କୁ ଭେଟି ଆମେ ଏଇ ଅନୁରୋଧ କଲୁ ଯେ ଆମ ମେମୋରାଣ୍ଡମ୍ ଦେଲୁ ଯେ ଆମର ପୂର୍ଣ୍ଣ ଶିକ୍ଷକ ମାନ୍ୟତା ଦିଆଯାଉ।
Bureau report, AT news.